ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ଜଣେ ସ୍ଥାନୀୟ ଓବିସି ବର୍ଗର ମହିଳାଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋକସରା ବ୍ଲକର କୋକସରା ଓ ଗମ୍ଭାରୀଗୁଡ଼ା ଟେମରା ପଞ୍ଚାୟତରେ କଂଗ୍ରେସ ଦଳରୁ ଟିକେଟ୍ ପାଇଥିବା ମହିଳା ପ୍ରାର୍ଥିନୀ ରଶ୍ମିରେଖା ରାଉତ ବିଭିନ୍ନ ଗ୍ରାମରେ ଦଳୀୟ ସମର୍ଥକଙ୍କ ସହ ଭୋଟ ପ୍ରଚାର ଆରମ୍ଭ କରିଛନ୍ତି। ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳା ମନ୍ଦିର ଦର୍ଶନ କରି ଚିଲିଗୁଡ଼ା, ଗଡରାମାଲ, ନୂଆପଡ଼ା ଓ ଗମ୍ଭାରୀଗୁଡ଼ା ପଞ୍ଚାୟତର ଗମ୍ଭାରୀଗୁଡ଼ା, ଓଲମା, ଚିକିଲି, ଅଁଳାଗୁଡ଼ା, ବଙ୍ଗୋମୁଣ୍ଡା, ଟେମରା ଗ୍ରାମରେ ରଶ୍ମିରେଖା ପହଞ୍ଚିଥିବା ବେଳେ ତାଙ୍କର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜନସାଧାରଣଙ୍କୁ ଭେଟି କଂଗ୍ରେସ ସରକାର ଦେଇଥିବା ନଅ ଗ୍ୟାରେଣ୍ଟି ଯୋଜନାର ପ୍ରତିଶ୍ରୁତି ଦେଇ ଭୋଟ ପ୍ରଚାର ଆଶୀର୍ବାଦ କରିବାକୁ ଅନୁରୋଧ କରିଛନ୍ତି। ଦଳୀୟ କର୍ମୀମାନେ ସାମିଲ ରହି କଂଗ୍ରେସ ବିଧାୟିକା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଆମେ ଜନସାଧାରଣଙ୍କ ଘରେ ଘରେ ପହଞ୍ଚୁଛୁ। ମାଆମାନଙ୍କର ଆଶୀର୍ବାଦ ଅଛି ଆଉ ଯେଉଁ ମୌଳିକ ଅଧିକାର ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ, ତାଙ୍କୁ ମୁଁ ସବୁବେଳେ ଯୋଗାଇବା ପାଇଁ ସତ ଚେଷ୍ଟିତ ରହିବି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା ହେଉଛି ଆଜି ବହୁତ ଇମ୍ପୋର୍ଟାଣ୍ଟ। ତ ଶିକ୍ଷା ସ୍କୁଲ ତିଆରି ହେଇସାରିଛି, କିନ୍ତୁ ଶିକ୍ଷକର ଅଭାବ ଅଛି। ହସ୍ପିଟାଲ କଥା କହିବି, ବିଲ୍ଡିଂ ଚକାଚକ ହେଇଛି, କିନ୍ତୁ ଡକ୍ଟରର ଅଭାବ ଅଛି। ଗମନାଗମନ, ଦୁର୍ଗମ ଅଞ୍ଚଳରେ ଯେଉଁ ଗମନାଗମନର ସୁବିଧା ନାହିଁ, ଆଜି ମଧ୍ୟ ପ୍ରସୂତି ମା ଖଟିଆରେ ବୁହା ହେଇକି ଆସୁଛନ୍ତି, ବହୁତ ଦୁଃଖର କଥା। ତ ସେ ପ୍ରତି ମୁଁ ସବୁବେଳେ ଧନ୍ୟବାଦ ଦେଖେଇବି, ସଚେତନ ହେବି।
ତ ଯେ ଆପଣଙ୍କୁ ମହିଳା କାର୍ଡ଼ ହିସାବରେ ଦିଆଯାଇଛି, ଯେଉଁଟାକି ଅଞ୍ଚଳର ଉନ୍ନତି ପାଇଁ, ବିକାଶ ପାଇଁ, ତ କ'ଣ ଆପଣ ଆଗକୁ କ'ଣ କରିବେ, ଲୋକଙ୍କୁ କିଭଳି ପ୍ରତିଶ୍ରୁତି ଦେଇକି ଭୋଟ ମାଗୁଛନ୍ତି?
ଆଉ ମୋର ଯେଉଁ ଆମ କଂଗ୍ରେସର ନୋ ଗ୍ୟାରେଣ୍ଟି ଅଛି, ସେଇଟା ମୋର ପ୍ରତିଶ୍ରୁତି। ଆଉ ତାଙ୍କୁ ମାଆମାନଙ୍କର ଆଶୀର୍ବାଦ ରହିଛି ଆଉ ମୁଁ ତାଙ୍କୁ ଆଶୀର୍ବାଦରେ ମୁଁ 100% ଜିତିକି ତାଙ୍କର
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।